ନେପାଳରେ ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଶାହଙ୍କ ବିରୋଧରେ ଜରିମାନା। ରାଜତନ୍ତ୍ର ପୁନଃସ୍ଥାପନ ଦାବି ହୋଇଥିବା ପ୍ରତିବାଦ ସମୟରେ କ୍ଷତିର କ୍ଷତିପୂରଣ ପାଇଁ ରାଜା ଜ୍ଞାନେନ୍ଦ୍ରଙ୍କୁ ଜରିମାନା କରାଯାଇଛି। କାଠମାଣ୍ଡୁ ମ୍ୟୁନିସିପାଲ କର୍ପୋରେସନ ଶନିବାର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଶାହଙ୍କୁ ଏକ ଚିଠି ପଠାଇଛି। ଚିଠିରେ ଗୋଟିଏ ଦିନ ପୂର୍ବରୁ ରାଜଧାନୀର କିଛି ସ୍ଥାନରେ ରାଜତନ୍ତ୍ର ସମର୍ଥକ ପ୍ରତିବାଦ ସମୟରେ ସାର୍ବଜନୀନ ସମ୍ପତ୍ତି ଏବଂ ପରିବେଶର କ୍ଷତି ପାଇଁ 7,93,000 ନେପାଳୀ ଟଙ୍କା କ୍ଷତିପୂରଣ ଦାବି କରାଯାଇଥିଲା। ପ୍ରତିବାଦ ପରେ ସକାଳ 7ଟାରେ ସହରର ପୂର୍ବ ଭାଗରୁ କର୍ଫ୍ୟୁ ଉଠାଇ ଦିଆଯିବା ପରେ କାଠମାଣ୍ଡୁର ପରିସ୍ଥିତି ସ୍ୱାଭାବିକ ରହିଥିଲା। ଶୁକ୍ରବାର ଅପରାହ୍ନ 4ଟା 25 ମିନିଟ୍ରେ ସ୍ଥାନୀୟ ପ୍ରଶାସନ ଏଠାରେ କର୍ଫ୍ୟୁ ଜାରି କରିଥିଲା। ଏହାପରେ ଟିଙ୍କୁନ ବାନେଶ୍ୱର ଅଞ୍ଚଳରେ ରାଜତନ୍ତ୍ର ସମର୍ଥକମାନେ ହିଂସାତ୍ମକ ପ୍ରତିବାଦ କରିଥିଲେ। ହିଂସାତ୍ମକ ପ୍ରତିବାଦ ସମୟରେ ପ୍ରଦର୍ଶନକାରୀମାନେ ପଥର ମାଡ଼ କରିଥିଲେ ଏବଂ ଏକ ରାଜନୈତିକ ଦଳର କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ସମସ୍ତ ଗାଡ଼ି ପୋଡ଼ି ଦିଆଯାଇଥିଲା ଏବଂ ଦୋକାନଗୁଡ଼ିକ ଲୁଟ୍ କରାଯାଇଥିଲା। ସୁରକ୍ଷା ବାହିନୀ ଏବଂ ରାଜତନ୍ତ୍ର ସମର୍ଥକ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷରେ ଜଣେ ଟିଭି କ୍ୟାମେରାମ୍ୟାନ୍ ସମେତ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 110 ଜଣ ଆହତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।